Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଏଣିକି 400 ଟଙ୍କାରେ କରୋନା ପରୀକ୍ଷା, ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ଆସିବ ନମୁନା ରିପୋର୍ଟ। ସମଗ୍ର ବିଶ୍ୱ ସମେତ ଭାରତରେ କରୋନା ଭୟ ନିଜର କାୟା ବିସ୍ତାର କରିଛି। ଏଭଳି ସମୟରେ ଖଡ଼ଗପୁରର ଏକ ଆଶ୍ୱସ୍ତିମୂଳକ ଖବର ଆସିଛି। ଦେଶର ପ୍ରତିଷ୍ଠିତ ସଂସ୍ଥା ଆଇଆଇଟି ଖଡ଼ଗପୁର କମ୍ ମୂଲ୍ୟରେ ରାପିଡ୍ ଟେଷ୍ଟ କିଟ୍କୁ ବିକଶିତ କରିଛି। ଏକ କିଟ୍ର ମୂଲ୍ୟ 400 ଟଙ୍କା। ଏହାକୁ ଟେଷ୍ଟ କରାଯିବା ପରେ ଏକ ଘଣ୍ଟା ପରେ ରିପୋର୍ଟ ମିଳିପାରିବ। ଏହି ଟେଷ୍ଟ ରିପୋର୍ଟ ପରେ ସ୍ମାର୍ଟଫୋନ୍ରେ ମଧ୍ୟ ଉପଲବ୍ଧ ହେବ। ଏହି ପୋର୍ଟେବୁଲ୍ ଟେଷ୍ଟ କିଟ୍ର ଆହୁରି ଏକ ବଡ଼ ବିଶେଷତା ହେଲା ଯେ ଏହାକୁ ଯେକୌଣସି ସ୍ଥାନରୁ ପରୀକ୍ଷା କରାଯାଇପାରିବ, କାରଣ ଏହା କୌଣସି ସ୍ୱତନ୍ତ୍ର ପରୀକ୍ଷାଗାରର ଉପକରଣ ବିକଳ୍ପ ରୂପେ କାର୍ଯ୍ୟ କରିଥାଏ। ଅନ୍ୟ ଟେଷ୍ଟ କିଟ୍ ଭଳି ଏହାକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏଥିରେ କେବଳ ପେପର କାର୍ଟ୍ରିଜ୍ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏହି portable non invasive rapid detection test କିଟ୍କୁ concept IIT Kharagpur mechanical engineering ବିଭାଗର ପ୍ରଫେସର ସୁମନ ଚକ୍ରବର୍ତ୍ତୀ ଏବଂ ଏଠାକାର ସ୍କୁଲ ଅଫ୍ ବାୟୋ ସାଇନ୍ସ ଡାକ୍ତର ଅରିନ୍ଦମ ମଣ୍ଡଳ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କରୋନା ସନ୍ଦିଗ୍ଧ ଏବଂ ଆକ୍ରାନ୍ତଙ୍କର ମର ଶରୀର ପରିଚାଳନା ନେଇ ନିର୍ଦ୍ଦେଶାବଳୀ। କରୋନା ଜନିତ କିମ୍ବା କରୋନା ସନ୍ଦେହ ଥିବା କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ମର ଶରୀରକୁ ଆତ୍ମୀୟମାନେ ଛୁଇଁ ପାରିବେ ନାହିଁ। ମର ଶରୀରକୁ ଧାର୍ମିକ ରୀତିନୀତି ଅନୁଯାୟୀ ସଂସ୍କାର କରାଯିବ। ଶବ ପରିଚାଳନା ପାଇଁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶାବଳୀ ଆଧାରରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ କୁମାର ଜେନା ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ କୌଣସି ବ୍ୟକ୍ତିଙ୍କର ଦେହାନ୍ତ ପରେ ତାଙ୍କର ପାର୍ଥିବ ଶରୀରକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ପୂରାଇ ବିଶୋଧନ ପୂର୍ବକ ସଂସ୍କାର ପାଇଁ ନିଆଯିବ। ତେବେ ସଂସ୍କାର ପାଇଁ ଏସ୍ଆର୍ସି ଆଠଟି ନିୟମ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ମୃତ ଶରୀରକୁ ପ୍ଲାଷ୍ଟିକ୍ ବ୍ୟାଗରେ ଭର୍ତ୍ତି କରିବା ପରେ ତାହାର ବାହାର ପଟକୁ 1% ହାଇପୋକ୍ଲୋରାଇଟ୍ରେ ବିଶୋଧନ କରାଯିବ। ପରେ ଶେଷକୃତ୍ୟ ପାଇଁ ପରିବାର କିମ୍ବା ଆତ୍ମୀୟଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଚାଦର ଢାଙ୍କି ଦିଆଯାଇ ଶ୍ମଶାନକୁ ନିଆଯିବ। ମୃତ ବ୍ୟକ୍ତିଙ୍କୁ ଆଇସୋଲେସନ ପ୍ରକୋଷ୍ଠରୁ ବାହାର କରିବା ପରେ ପରିବାରବର୍ଗ ଓ ଆତ୍ମୀୟମାନେ ଦୂରରେ ଶେଷ ଦର୍ଶନ କରିପାରିବେ। ଏହି ସମୟରେ ବିନା ଶବ ଛୁଇଁ ଧାର୍ମିକ ରୀତିନୀତି ପୂର୍ବକ ଧର୍ମଗ୍ରନ୍ଥ ପାଠ, ପବିତ୍ର ଜଳସିଞ୍ଚନ କରିବାକୁ ସୁଯୋଗ ଦିଆଯିବ। କୋଭିଡ ଚିହ୍ନଟ ହୋଇଥିବା ରୋଗୀ କିମ୍ବା ସନ୍ଦିଗ୍ଧଙ୍କ ମୃତ୍ୟୁ ପରବର୍ତ୍ତୀ ମରଶରୀର ସଂସ୍କାର ବାବଦରେ ଖର୍ଚ୍ଚ ପାଇଁ ରାଜ୍ୟ ସରକାର 7500 ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତ୍ୟେକ ମରଶରୀରକୁ ଶ୍ମଶାନ ସହିତ ଶ୍ମଶାନକୁ ନିଆଯିବ। ଶେଷକୃତ୍ୟ ସମ୍ପନ୍ନ କରିବା ପୂର୍ବରୁ ଆତ୍ମୀୟମାନେ ଶବକୁ ନ ଛୁଇଁବା ନିରାପତ୍ତା ଦୂରତାରୁ ଧାର୍ମିକ ରୀତିନୀତି କାର୍ଯ୍ୟ କରିପାରିବେ। ତେଣୁ ଏଥିପାଇଁ ସମସ୍ତ ସଦସ୍ୟମାନେ ମୁହଁରେ ମାସ୍କ ପିନ୍ଧିବା ସହିତ ହାତକୁ ବାରମ୍ବାର ସାନିଟାଇଜ କରିବେ। ମର ଶରୀରକୁ ଗାଧୋଇବା, ଚୁମ୍ବନ ଦେବା କିମ୍ବା ଆଲିଙ୍ଗନ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 28 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଖରାର ପ୍ରଭାବ ବଢ଼ୁଛି। ଆଜି ମଧ୍ୟ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ ବୋଲି ସୂଚନା ମିଳିଛି। 28ରେ ରାଜ୍ୟରେ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ରହିଛି। ଫଳରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କିନ୍ତୁ ଏହା ଅତି ନଗଣ୍ୟ ରହିବ ତଥା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। 26 ତାରିଖ ଅପରାହ୍ନରୁ 27 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହାର ପରିମାଣ ଖୁବ୍ ଅଳ୍ପ ରହିବ। 28 ତାରିଖ ଦିନ ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ସହିତ ଯୁଦ୍ଧ କରି ବିଜୟ ହୋଇଥିଲା ଭାରତୀୟ ସେନା। କାର୍ଗିଲ ବିଜୟ ଦିବସକୁ ପୁରିଲା 21 ବର୍ଷ। 1999 ମସିହାର ଆଜିର ଦିନରେ ଦୁଷ୍ଟ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲେ ଆମ ଭାରତୀୟ ବୀରମାନେ। କାଶ୍ମୀରର କାର୍ଗିଲ ଜିଲ୍ଲାରେ 1999 ମସିହା ମେ 3 ତାରିଖରୁ ଜୁଲାଇ 26 ତାରିଖ ଯାଏଁ ଚାଲିଥିଲା ଏହି ମହାସମର। ଭାରତର ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ ପ୍ରମୁଖ ଯୁଦ୍ଧ। କାର୍ଗିଲ ଯୁଦ୍ଧକୁ ଅପରେସନ ବିଜୟ ନାମ ଦିଆଯାଇଥିଲା। ଅପରେସନ ବିଜୟ ଅଭିଯାନ ସଫଳ ହେବା ସହିତ ପାକିସ୍ତାନ ଅନୁପ୍ରବେଶକାରୀମାନେ ଦଖଲ କରିଥିବା ସମସ୍ତ ଘାଟି ହରାଇଥିଲେ। 1999 ମସିହା ଜୁଲାଇ 26 ତାରିଖ ଠାରୁ ଭାରତରେ ପ୍ରତିବର୍ଷ ବିଜୟ ଦିବସ ପାଳନ କରାଯାଉଛି। ପାକିସ୍ତାନ ବିପକ୍ଷରେ ବୀରତ୍ୱର ସହିତ ଯୁଦ୍ଧ କରି ବିଜୟ ହୋଇଥିଲା ଭାରତୀୟ ସେନା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗତକାଲି ପୁଣି ସୁସ୍ଥ ହୋଇଛନ୍ତି 25 ଜିଲ୍ଲାରୁ 728 କରୋନା ଆକ୍ରାନ୍ତ। ଗତକାଲି ଗୋଟିଏ ଦିନରେ ରାଜ୍ୟରେ 728 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୋଟ 25 ଜିଲ୍ଲାରୁ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 391 ଜଣ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 15,928କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 66% ଆରୋଗ୍ୟ ଲାଭ କଲେଣି। 7920କୁ ଖସିଛି ରାଜ୍ୟର ଆକ୍ଟିଭ କେସ୍। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଲା ଓଜେଇଇ ଆବେଦନ ସମୟସୀମା, ଆଉ ପାଞ୍ଚ ସହରରେ ପ୍ରବେଶିକା ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ବଢ଼ିଲା ଅନଲାଇନ୍ ଆବେଦନ ଡେଡଲାଇନ୍। ଜୁଲାଇ 31 ତାରିଖ ଯାଏଁ ଆବେଦନ ସମୟସୀମାକୁ ବୃଦ୍ଧି କରିଦିଆଯାଇଛି। ଏହା ସହିତ ଆଉ ପାଞ୍ଚଟି ସହରରେ ପ୍ରବେଶିକା ପରୀକ୍ଷା କରିବାକୁ ଘୋଷଣା ହୋଇଛି। ପ୍ରବେଶିକା ପରୀକ୍ଷା ହେବାକୁ ଥିବା ପାଞ୍ଚଟି ସହର ହେଲା ଅନୁଗୁଳ, ବାରିପଦା, ବରଗଡ଼, ଜୟପୁର ଓ କେନ୍ଦୁଝର। ଏଣିକି ମୋଟ 15ଟି ସହରରେ ଛାତ୍ରଛାତ୍ରୀମାନେ ଓଜେଇଇ ପାଇଁ ସେଣ୍ଟର ଚଏସ୍ କରିପାରିବେ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ନିଜ ପସନ୍ଦର ସହରକୁ ବାଛି ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 5 ତାରିଖ ଫି ଦେୟର ଶେଷ ତାରିଖ। ପୂର୍ବରୁ ଯେଉଁମାନେ ଆବେଦନ କରିସାରିଥିବେ, ଏବେ ସେମାନେ ଅନଲାଇନରେ ପରୀକ୍ଷା ସେଣ୍ଟର ବଦଳାଇ ପାରିବେ। ପୂର୍ବରୁ ଓଜେଇଇ ଅନଲାଇନ୍ ଆବେଦନ ଶେଷ ତାରିଖ ଥିଲା ଜୁଲାଇ 25। ଜୁଲାଇ 31 ଥିଲା ଫି ଡିପୋଜିଟ୍ର ଶେଷ ତାରିଖ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଜାରକୁ ଆସିଲା 39 ଟଙ୍କିଆ କୋଭିଡ ଟ୍ୟାବଲେଟ୍। କୋଭିଡ-19 ଚିକିତ୍ସା ପାଇଁ ଭାରତୀୟ ଔଷଧ ନିର୍ମାତା ଜେନ୍ ବର୍କଟ ଫାର୍ମାସ୍ୟୁଟିକାଲ୍ସ ଭୂତାଣୁ ବିରୋଧୀ ଔଷଧ ଫାଭିପିରାଭିରକୁ ନିଜସ୍ୱ ବ୍ରାଣ୍ଡ ଫାଭିଭେଣ୍ଟ ନାମରେ ବଜାରକୁ ଛାଡ଼ିଛି। ସାଧାରଣତଃ ଇନଫ୍ଲୁଏଞ୍ଜା ପ୍ରତିକାର ପାଇଁ ବ୍ୟବହୃତ ଉକ୍ତ ଫାଭିପିରାଭିରର ମୂଳ ପ୍ରସ୍ତୁତି ଜାପାନରୁ ହିଁ ଆରମ୍ଭ ହୋଇଥିଲା। ତେଣୁ ବିଭିନ୍ନ ଭୂତାଣୁ ବିରୋଧରେ ଏହା ଆଶାନୁରୂପ ପ୍ରତିରୋଧ ପ୍ରଦର୍ଶନ କରୁଥିବା ଜଣାପଡ଼ିଥିବା ବେଳେ 39 ଟଙ୍କାରେ ମିଳିବାକୁ ଥିବା ଉକ୍ତ ଫାଭିଭେଣ୍ଟ ବଟିକା ଅପେକ୍ଷାକୃତ ଅଧିକ ନିରାପଦ ଓ ଫଳପ୍ରଦ ବୋଲି କମ୍ପାନୀ ଦାବି କରିଛି। ସାମାନ୍ୟ ଧରଣରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଉଥିବା କୋଭିଡ ରୋଗୀଙ୍କର ଉପଶମ ପାଇଁ ଏହି ବଟିକା ବେଶ୍ କାମ ଦେବ ବୋଲି କୁହାଯାଇଛି। 200 ମିଲିଗ୍ରାମ ଶକ୍ତି ବିଶିଷ୍ଟ ଏହି ବଟିକା 10 ଟିକିଆ ଷ୍ଟ୍ରିପ୍ରେ ଖୁବ୍ ଶୀଘ୍ର ସବୁ ଅଞ୍ଚଳରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ଜାପାନ, ରୁଷିଆ ଏବଂ କିଛି ମଧ୍ୟପ୍ରାଚ୍ୟ ଦେଶରେ ଉକ୍ତ ଫାଭିପିରାଭିରକୁ କୋଭିଡ ଚିକିତ୍ସା ପାଇଁ ବ୍ୟବହାର କରାଯାଇ ଆସୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍ ଆରମ୍ଭ ହୋଇଛି। 10 ଦିନିଆ ସଟ୍ଡାଉନର ପ୍ରଥମ ପର୍ଯ୍ୟାୟ ଶନିବାର ଶେଷ ହୋଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ 22ରୁ 25 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ପ୍ରଥମ 4 ଦିନ ସଟ୍ଡାଉନରେ ଲୋକେ ଘରେ ରହିବା ସମୟରେ ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲି ସର୍ଭେ କରାଯିବା ସହିତ ଲକ୍ଷଣଯୁକ୍ତ ଲୋକଙ୍କୁ ଚିହ୍ନଟ କରି କୋଭିଡ ପରୀକ୍ଷା କରାଯାଉଛି। ତେବେ ଆଜିଠାରୁ ଲାଗୁ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ କଟକଣା ସାମାନ୍ୟ କୋହଳ ରହିବ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପରିବା ଓ ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଏହାଛଡ଼ା କ୍ଷୀର, ମେଡିସିନ ଦୋକାନ ଆଦି ପୂର୍ବଭଳି ମଧ୍ୟ ଖୋଲା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାଦୀୟ ଲଦାଖ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବ ଚୀନ। ବିବାଦୀୟ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରୁ ହଟିବ ଚୀନ ସେନା। ଭାରତ ସହିତ ଆଲୋଚନା ପରେ ଏଥିରେ ସହମତି ଦେଖାଇଛି ଚୀନ। ଗଲୱାନ ଘାଟିରୁ ସୈନ୍ୟ ପ୍ରତ୍ୟାହାର କରିଥିଲେ ମଧ୍ୟ ଚୀନ ପାଙ୍ଗୋଙ୍ଗ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳକୁ ପଛକୁ ହଟିନାହିଁ। ସେଠାରେ ଚୀନ ପ୍ରାୟ 40,000 ସୈନ୍ୟ ମୁତୟନ କରିବା ସହିତ ସ୍ଥାୟୀ ନିର୍ମାଣ କରିଛି। ତେବେ ଏହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିବା ପରେ ଦୁଇ ଦେଶର ସାମରିକ ଅଧିକାରୀ ସ୍ତରୀୟ ଆଲୋଚନା ହୋଇଛି। ଭାରତ ଓ ଚୀନ ସୀମାରେ ସ୍ଥିରତା ବଜାୟ ରଖିବା ପାଇଁ ହୋଇଥିବା ବୈଠକରେ ଚୀନ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ଦେଖାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଆଲୋଚନାରେ ଭାରତ ସ୍ପଷ୍ଟ କରିଦେଇଛି, ଲଦାଖ ଅଞ୍ଚଳରେ ଚୀନ ଏହା ଆଗରୁ ଦୁଇଟି ବୈଠକରେ ଯେଉଁ ସହମତି ଦେଖାଇଥିଲା, ତାହାକୁ ପାଳନ କରୁ। ସୀମାରେ ପୂର୍ବଭଳି ସ୍ଥିତି ନ ଫେରିଲେ ଦୁଇ ଦେଶର ସମ୍ପର୍କକୁ ପ୍ରଭାବିତ କରିବ। ଆସନ୍ତା ସପ୍ତାହରେ ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ଭାରତ ଓ ଚୀନ ମଧ୍ୟରେ ଆଉ ଏକ ବୈଠକ ହେବ ବୋଲି ସୂଚନା ମିଳିଛି। ପେଟ୍ରୋଲିଂ ପଏଣ୍ଟ 14, 15 ଏବଂ 17 ଏରୁ ଚୀନ ସୈନ୍ୟ ପ୍ରତ୍ୟାହାର କରିଥିଲେ ମଧ୍ୟ ପେଟ୍ରୋଲିଂ ପଏଣ୍ଟ 14 ପଛକୁ ହଟିବାକୁ ଚୀନ ଚାଲ ଖେଳୁଥିବାରୁ ଚୀନର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଉପରେ ନଜର ରଖିଛି ଭାରତ। ପରବର୍ତ୍ତୀ ଖବରଟି ହେଉଛି, ଷଷ୍ଠ ଆଇଆରବି ବାଟାଲିୟନରୁ କରୋନା ପଜିଟିଭ ଚିହ୍ନଟ। ମହାମାରୀ କରୋନା କବଳରୁ ଲୋକଙ୍କୁ ରକ୍ଷା କରିବାକୁ ପୋଲିସ ବାହିନୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ତେବେ ଲୋକଙ୍କୁ ରକ୍ଷା କରିବାକୁ ଦିନରାତି ସଂଘର୍ଷ କରୁଥିବା ପୋଲିସ କର୍ମୀ ଧୀରେ ଧୀରେ ଏହି ମହାମାରୀରେ କବଳିତ ହେବାରେ ଲାଗିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମେତ ଆଦର୍ଶ ଥାନା ଏବଂ ବାଣପୁର ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ସଂକ୍ରମିତ ହେବା ପରେ ନାଚୁଣୀ ଫାଣ୍ଡି, ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ପୋଲିସ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କେବଳ ପୋଲିସ କର୍ମୀ ନୁହନ୍ତି, ସେମାନଙ୍କ ଲୋକ ଏଥିରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଏବେ କରୋନା ମହାମାରୀ ଆଇଆରବି କ୍ୟାମ୍ପରେ ପ୍ରବେଶ କରିଛି। ଖୋର୍ଦ୍ଧା ଉପଖଣ୍ଡ ନାଲିଆପଡ଼ା ଅର୍ଜୁନପୁର ପଞ୍ଚାୟତରେ ଷଷ୍ଠ ଆଇଆରବି ବାଟାଲିୟନରେ ଜଣେ ରିଜର୍ଭ ପୋଲିସ କନେଷ୍ଟବଳଙ୍କ ରିପୋର୍ଟ ପଜିଟିଭ ବାହାରିବା ପରେ ସ୍ଥାନୀୟ ସରପଞ୍ଚ ସୁବାସିନୀ ଦାସ କ୍ୟାମ୍ପ ପାର୍ଶ୍ୱରେ ଥିବା ନାଲିଆପଡ଼ା ଅର୍ଜୁନପୁର ଗ୍ରାମ ଓ ଗୋପପୁରିଆ ପାଟପୁର ଗ୍ରାମ 28 ତାରିଖ ସନ୍ଧ୍ୟା ଯାଏଁ ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ପରିଚାଳନା ନେଇ ଓଡ଼ିଶା ସମେତ ନଅଟି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଓଡ଼ିଶା ସମେତ ନଅଟି ରାଜ୍ୟକୁ କରୋନା ପରିଚାଳନାରେ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଓ ଆସାମ ଭଳି ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଏନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହୋଇ କୋଭିଡ-19 ପରିଚାଳନା ବାବଦରେ ସମୀକ୍ଷା କରିଛନ୍ତି। ତେବେ ଏପଟେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ପାଇଁ ନୂଆ ଗାଇଡଲାଇନ୍ ଜାରି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଆଗାମୀ 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 29 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ। ଚଳିତ ମାସ 29 ତାରିଖ ବା ବୁଧବାର ଭିତରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁଦିନ ଫଳ ପ୍ରକାଶ କରାଯିବ, ସେ ସମ୍ପର୍କରେ ବୋର୍ଡ ପକ୍ଷରୁ ଏଯାଏଁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ ଚଳିତ ବର୍ଷ ରାଜ୍ୟରେ 2888 ପରୀକ୍ଷା କେନ୍ଦ୍ରରେ ମୋଟ 5,60,000 ଛାତ୍ରଛାତ୍ରୀ ମାଟ୍ରିକ, ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ମାର୍ଚ୍ଚ 19 ତାରିଖରେ ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷକମାନେ ମାତ୍ର ଗୋଟିଏ ଦିନ ଖାତା ଦେଖିବା ପରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖାତା ଦେଖାକୁ ସ୍ଥଗିତ କରାଯାଇଥିଲା। ପ୍ରାୟ 2 ମାସ ବିଳମ୍ବରେ ମେ 26 ତାରିଖରୁ ପୁଣି ଖାତା ଦେଖା ଆରମ୍ଭ ହୋଇଥିଲା। ପାଖାପାଖି 15,000 ପରୀକ୍ଷକ ଖାତା ଦେଖିଥିଲେ। ଜୁଲାଇ 5 ତାରିଖ ସୁଦ୍ଧା ଖାତା ଦେଖା ସରିବା ପରେ ଟାବୁଲେସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟାବୁଲେସନ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ମାସ 29 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ବୋର୍ଡ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ସୂଚନା ବି ଦିଆଯାଇଛି।
ତେବେ ବୋର୍ଡ ସଭାପତି ରାମାଶିଷ ହଜାରା କହିଛନ୍ତି, ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା କୁହାଯାଉଥିଲା ତାହା ହିଁ ହେବ। ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବରେ ସୂଚନା ଦିଆଯିବ। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।